ଦୀର୍ଘ ଦିନ ପରେ ଚର୍ଚ୍ଚାରେ ବଲିଉଡ କଣ୍ଠଶିଳ୍ପୀ ଏ.ଆର୍. ରହମାନ। 29 ବର୍ଷ ପରେ ପତ୍ନୀ ସାଇରାଙ୍କ ଠାରୁ ହେଲେ ଅଲଗା। ଏହି ବଡ଼ କାରଣ ପାଇଁ ଅଲଗା ହେବାକୁ ନେଲେ ନିଷ୍ପତ୍ତି। ହଁ ଦର୍ଶକ ବନ୍ଧୁ, ବଲିଉଡର ଜଣେ ଲୋକପ୍ରିୟ କଣ୍ଠଶିଳ୍ପୀ ହେଉଛନ୍ତି ଏ.ଆର୍. ରହମାନ, ଯାହାଙ୍କର ରହିଛନ୍ତି କୋଟି କୋଟି ଫ୍ୟାନ୍ସ ଆଉ ଫଲୋଅର୍ସ। ଆଉ ବର୍ତ୍ତମାନ ସମୟରେ ସେ ଲାଇମଲାଇଟ୍ରେ ରହିଛନ୍ତି। ଆଉ କାରଣ ହେଉଛି, ମଙ୍ଗଳବାର ସେ ପତ୍ନୀ ସାଇରା ବାନୁଙ୍କ ଠାରୁ ଅଲଗା ହେବା ବିଷୟରେ ସୂଚନା ଦେଇଛନ୍ତି। ଆଉ ଏ ସେଲିବ୍ରିଟି ଜଣକ ଛାଡ଼ପତ୍ର ଦେଉଥିବା ନେଇ ଜଣାଇଛନ୍ତି। ଆଉ ଏ ଖବରଟି ଜଣାପଡ଼ିବା ପରେ ତାଙ୍କର ଫ୍ୟାନ୍ସ ଖୁବ୍ ଦୁଃଖିତ ହୋଇପଡ଼ିଛନ୍ତି। ଛାଡ଼ପତ୍ର ଘୋଷଣା ପରେ ଏ.ଆର୍. ରହମାନ ସୋସିଆଲ ମିଡିଆରେ ଏକ ପୋଷ୍ଟ ମଧ୍ୟ ସେୟାର କରିଛନ୍ତି। ଆଉ ଏହି ପୋଷ୍ଟରେ ସେ ଯେଉଁ ହ୍ୟାଶଟ୍ୟାଗ ବ୍ୟବହାର କରିଛନ୍ତି, ତାକୁ ନେଇ ହୋଇଛନ୍ତି ଟ୍ରୋଲିଂର ଶିକାର। ଏ.ଆର୍. ରହମାନ ତାଙ୍କ ପୋଷ୍ଟରେ #ARSairaBreakup hashtag ବ୍ୟବହାର କରିଛନ୍ତି, ଯାହାକୁ ନେଇ କିଛି ଲୋକେ ସୋସିଆଲ ମିଡିଆରେ ତାଙ୍କୁ ସମାଲୋଚନା କରୁଛନ୍ତି। ଅନେକ ତାଙ୍କୁ ପ୍ରଶ୍ନ କରିଛନ୍ତି ଯେ ସେ କାହିଁକି ହ୍ୟାଶଟ୍ୟାଗ ବ୍ୟବହାର କରିଛନ୍ତି। ସେହିପରି କିଛି ଲୋକ ତାଙ୍କୁ ସମବେଦନା ଜଣାଇଛନ୍ତି। କଣ୍ଠଶିଳ୍ପୀ ଜଣକ ଯେଉଁ ପୋଷ୍ଟ କରିଛନ୍ତି, ତା ଉପରେ ଜଣେ ୟୁଜର ଲେଖିଛନ୍ତି, "ଏମିତି ସ୍ଥିତିରେ କିଏ ହ୍ୟାଶଟ୍ୟାଗ ବ୍ୟବହାର କରେ?" ତେବେ ଆପଣଙ୍କୁ ଜଣାଇ ରଖିବାକୁ ଚାହିଁବୁ କି ଏ.ଆର୍. ରହମାନ ଏବଂ ସାଇରାଙ୍କର ବିବାହ ପ୍ରାୟ 29 ବର୍ଷ ହେଲାଣି। ଆଉ ଦୀର୍ଘ ବର୍ଷ ପରେ ଏବେ ସେମାନେ ପରସ୍ପର ଠାରୁ ଅଲଗା ହେଉଛନ୍ତି। ଆଉ ଏହି ଦମ୍ପତିଙ୍କର ତିନୋଟି ସନ୍ତାନ ବି ଅଛନ୍ତି। ଯଦି ଅଲଗା ହେବାର କାରଣ କଥା କହିବା, ତେବେ ଏହି ସମ୍ପର୍କରେ ଖୁସି ନଥିଲେ ଏ.ଆର୍. ରହମାନ, ଯେଉଁ କାରଣ ପାଇଁ ସେ ନିଜ ପତ୍ନୀଙ୍କ ଠାରୁ ଅଲଗା ହେବାକୁ ନିଷ୍ପତ୍ତି ନେଇଛନ୍ତି। ସମ୍ପର୍କରେ ମିଠାପଣ ନଥିବାରୁ ବାଧ୍ୟ ହୋଇ ସେ ଅଲଗା ହେଉଛନ୍ତି, ଯାହା ବର୍ତ୍ତମାନ ସମୟରେ ତାଙ୍କର ଫ୍ୟାନ୍ସକୁ ଦେଇଛି ଶକ୍ତ ଝଟକା। Bureau report, Odisha Bhaskar.